ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି କାଜୁକୁ ସେମାନେ କେତେବେଳେ, କେମିତି ଆଉ କେଉଁ ସମୟରେ ଖାଇବେ, କେତେ ମାତ୍ରାରେ ଖାଇବେ ଏବଂ କାଜୁ ଖାଇଲେ ଆମକୁ କ'ଣ ସବୁ ଫାଇଦା ମିଳିବ, ଆମ ଶରୀରକୁ କ'ଣ ସବୁ ପୋଷକ ତତ୍ତ୍ୱ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କାଜୁକୁ ଆମେ କେତେବେଳେ, କେମିତି ଆଉ କେତେ ମାତ୍ରାରେ ଖାଇବା ଦରକାର ଏବଂ ଏଥିରେ କ'ଣ ସବୁ ପୋଷକ ତତ୍ତ୍ୱ ରହିଛି। ଏଟାକୁ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମର କ'ଣ ସମସ୍ୟା ହେଇପାରେ। ତ ଆଉ ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଗୋଟେ ମୁଠାରେ ମୁଠାଏ କାଜୁ ଖାଇବେ, ତାହେଲେ ଆପଣଙ୍କ ଶରୀରକୁ 157 କ୍ୟାଲୋରିଜ୍ ମିଳିବ, ଯେଉଁଥିରେ ଆପଣଙ୍କୁ 0.9 gram fibre, 5.2 gram protein, 8.6 gram carbohydrates, 12 gram fat ମିଳିଥାଏ। କାଜୁରେ ଜମା ବି ହେଲେ କୋଲେଷ୍ଟ୍ରଲ୍ ନଥାଏ ଏବଂ ଏଇଟା ସୋଡ଼ିୟମ୍ ଫ୍ରି ରହିଥାଏ। ତା ସହିତ ମାର୍କେଟରେ ବହୁତ ମାତ୍ରାରେ ଏବଂ ବିଭିନ୍ନ ପ୍ରକାରର କାଜୁ ମିଳୁଛି। ଗୋଟେ ଅଛି ଭଜା କାଜୁ, ଯେଉଁଟା ଆପଣ ତେଲ କିମ୍ବା ଘିଅରେ ଭାଜିକି ମିଳିଥାଏ। ତା ସହିତ ଘିଅରେ ଭାଜିଲା ପରେ ସେଥିରେ ଟିକେ ନାକୁ ଲୁଣ ଦେଇ ଦେଇଥାନ୍ତି। ବହୁତ ଗୁଡ଼ା ଅଛି ଯେଉଁଗୁଡ଼ା ପଲିସ୍ ହେଇକି ଆସିଥାଏ। ଏବଂ ଆମେ କେଉଁ କାଜୁ କଥା କହୁଛୁ? ଆମେ କହୁଛୁ କଞ୍ଚା କାଜୁ କଥା। କଞ୍ଚା କାଜୁ ଖାଇଲେ ଆପଣଙ୍କୁ ଏତେ ସବୁ ପୋଷକ ତତ୍ତ୍ୱ ମିଳିବ। କଞ୍ଚା କାଜୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଭିଟାମିନ୍ କେ ପ୍ରଚୁର ମାତ୍ରାରେ ମିଳିଥାଏ ଏବଂ ଆପଣଙ୍କୁ ଅନ୍ୟ ପୋଷକ ତତ୍ତ୍ୱ ଯେପରି ପ୍ରୋଟିନ୍, ଫାଇବର, ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କାଜୁ ଖାଇଲେ ଆପଣଙ୍କର କେଉଁ ସବୁ ସମସ୍ୟା ଦୂର ହୋଇଥାଏ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ଆମକୁ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଆମେ କେଉଁ ସବୁ ଖାଦ୍ୟ ଖାଇବୁ, କେଉଁ ସବୁ ଖାଦ୍ୟ ନ ଖାଇବୁ, ସେଇ ବିଷୟରେ ଟିକେ ଭିଡ଼ିଓ ବନାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଡାଇବେଟିସ୍ ଅଛି, ମନେ ରଖନ୍ତୁ, ଦିନଯାକ ଭିତରେ ଗୋଟିଏ ମୁଠାଏ ଆପଣ ଯଦି କାଜୁ ଖାଇବେ, ତାହେଲେ ଡାଇବେଟିସ୍ର ସମସ୍ୟା ଧୀରେ ଧୀରେ କମ୍ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ପାଚନ କ୍ରିୟା ବହୁତ ଭଲ ରହିଥାଏ, ଆପଣଙ୍କ ଶରୀରରେ ଯେଉଁ ସୁଗରର ମାତ୍ରା ବଢ଼ିକି ଅଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହା ସହିତ ଆପଣଙ୍କର ହାଡ଼ ଏବଂ ପାଟି ସମସ୍ୟା ମଧ୍ୟ ବହୁତ ଭଲ ରହିଥାଏ। କାଜୁରେ କ୍ୟାଲସିୟମ୍ ରହିଛି, ଯେଉଁଟା ଆପଣଙ୍କର ହାଡ଼ଜନିତ ସବୁ ସମସ୍ୟା ଯେପରି ଆପଣଙ୍କର ଗଣ୍ଠି ବାତ ମାରିବା, ଆପଣଙ୍କର ଗୋଡ଼ ହାତ ବିନ୍ଧିବା, ଦରଜ ହେବା, ଆପଣଙ୍କର ଯଦି ଶିର ଟାଣି ହେଇଯାଇଛି ତାହେଲେ ସେଇ ସମସ୍ୟା ଦୂର ହେବା, ଆପଣଙ୍କ ପାଟି ଯଦି ଦୁର୍ଗନ୍ଧ ହେଉଛି କିମ୍ବା ଦାନ୍ତ ପୋକ ଖାଇଛି, ଦାନ୍ତ ଯଦି ପ୍ରଚୁର ବିନ୍ଧା ହେଉଛି, ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇଥାନ୍ତି। ତା ସହିତ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ସେଇଟା ମଧ୍ୟ ବଢ଼ିଯାଇଥାଏ ଏବଂ ଏହା ସହିତ ଆପଣଙ୍କ ଶରୀରରେ ଯେଉଁ ନାଲି ରକ୍ତ କୋଷିକତିକ ଅଛି ସେଇଗୁଡ଼ା ମଧ୍ୟ ଧୀରେ ଧୀରେ ଭଲ ଭାବରେ ତିଆରି ହେବାକୁ ଲାଗିଥାନ୍ତି ଏବଂ ବଢ଼ିବାକୁ ଲାଗିଥାନ୍ତି। ନାଲି ରକ୍ତ କୋଷିକା ଶରୀରରେ ବଢ଼ିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ଭାବରେ ହେବ, ଶରୀରରେ ସଫା ରକ୍ତ ତିଆରି ହେବ, ଯେତେ ବି ମଇଳା ରକ୍ତ ଥିବ ସେଇଗୁଡ଼ା ଶରୀରରୁ ବାହାରିଯିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର ହୃଦୟ ସମସ୍ୟା ହୋଇନଥାଏ। ଏହା ସହିତ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ ମଧ୍ୟ ଶରୀରରେ କମ୍ ହେବାକୁ ଲାଗିବ। ଏହା ସହିତ ଯେଉଁମାନେ ଆନେମିଆ ରୋଗୀ କିମ୍ବା ଯେଉଁମାନଙ୍କ ଶରୀରରେ ରକ୍ତହୀନତା ପରି ସମସ୍ୟା ଦେଖାଯାଉଛି, ରକ୍ତହୀନତାର ସମସ୍ୟା ଦୂର ହେବ। କାଜୁରେ ଥିବା ଆଇରନ୍ ଆପଣଙ୍କ ଶରୀରରେ ନାଲି ରକ୍ତ କୋଷିକାକୁ ବଢ଼ାଇବା ଦ୍ୱାରା ଆପଣଙ୍କର ଯେଉଁ ହେମୋଗ୍ଲୋବିନ୍ର ମାତ୍ରା କମ୍ ଥିବ ତାକୁ ମଧ୍ୟ ସେ ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ରକ୍ତହୀନତା ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କରିକି ଦୂର ହୋଇଥାଏ। ଏବଂ ଏହା ସହିତ ଯେଉଁମାନଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ଗଲ୍ ବ୍ଲାଡରର ଷ୍ଟୋନ୍ ମଧ୍ୟ କମ୍ ହୋଇଥାଏ। ଏବଂ ଯଦି ଆପଣଙ୍କର କେବେ ବି କ୍ୟାନ୍ସରର ଟ୍ରିଟମେଣ୍ଟ ହେଇଛି, ଯେମିତି କେମୋଥେରାପି ହେଇଛି, ତାହେଲେ କେମୋଥେରାପିର ଯେଉଁ ସାଇଡ଼୍ ଇଫେକ୍ଟସ୍ ଅଛି ତାକୁ ମଧ୍ୟ ସିଏ ଧୀରେ ଧୀରେ କିନା କାଟିବାକୁ ଚେଷ୍ଟା କରିଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ କାଜୁ ଖାଇବେ, ତାହେଲେ ଆପଣଙ୍କର ହୃଦୟ ସୁସ୍ଥ ରହିବ, ହୃଦୟଜନିତ ସବୁ ସମସ୍ୟା ଦୂର ହେବ, ଆପଣଙ୍କର କେଶ ବଢ଼ିବାକୁ ଲାଗିଥାଏ, ତ୍ୱଚାର ସୁନ୍ଦରତା ବଢ଼ିବ, ତ୍ୱଚା କୋମଳ ହେବ ଏବଂ ଆପଣଙ୍କ ଦାନ୍ତର ମାଢ଼ି ମଜବୁତ ହେବ, ଦାନ୍ତ ସୁସ୍ଥ ରହିବ, ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହେବ। ଯେହେତୁ ଏଥିରେ ଫାଇବର ବହୁତ ମାତ୍ରାରେ ରହିଛି, ଆପଣଙ୍କ ପେଟ ଅଧିକ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରହିଥାଏ, ଯେଉଁପାଇଁକି ଆପଣଙ୍କର ଓଜନ ମଧ୍ୟ କମ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଥିବା ଭିଟାମିନ୍ସ ଆପଣଙ୍କର ଦୃଷ୍ଟି ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ଏହା ସହିତ ଆପଣଙ୍କର ସ୍ନାୟୁ ସମସ୍ୟାକୁ ମଧ୍ୟ ସିଏ ଦୂର କରିଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି କାଜୁରେ ଅନ୍ୟ କେତୋଟି ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ କାଜୁରେ କପର ମିଳିବ, ମ୍ୟାଙ୍ଗନିଜ୍ ମିଳିଥାଏ, ଜିଙ୍କ, ମ୍ୟାଗ୍ନେସିୟମ୍ ମିଳିଥାଏ, ଯେଉଁପାଇଁକି ଆପଣଙ୍କର ମୁଣ୍ଡ କେଶରୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ବହୁତ ଛୋଟରୁ ଛୋଟ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯେହେତୁ ଏଥିରେ ଫସ୍ଫରସ୍ ରହିଛି, ଆପଣଙ୍କର ପେଟଜନିତ ସବୁ ସମସ୍ୟା ଦୂର କରିବ ଏବଂ ଆପଣଙ୍କ ତ୍ୱଚାର ଯେଉଁ ସୁନ୍ଦରତା କମ୍ ହୋଇଯାଇଛି, ତ୍ୱଚାର ସୁନ୍ଦରତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଦେଲେ କି ଆପଣ କେଉଁ ସମୟରେ ଆଉ କେତେବେଳେ କାଜୁ ଖାଇବେ। ଯେଉଁମାନେ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଗୋଟେ ମୁଠା କାଜୁ ଖାଇବାରେ, ଯଦି ଆପଣ 2 ମୁଠା କାଜୁ ଖାଇବେ, ତାହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ପ୍ରାକୃତିକ ଭାବରେ ବହୁତ ସହଜ ଭାବରେ ଆପଣଙ୍କର ଓଜନ ବଢ଼ିଥାଏ। ଆପଣଙ୍କୁ କୌଣସି ପ୍ରକାର ବାହାର ମିଳୁଥିବା ପ୍ରୋଟିନ୍ ପାଉଡ଼ର ବ୍ୟବହାର କରିବାକୁ ମିଳିବନି। ଯେହେତୁ କାଜୁରେ ଯେଉଁ ପ୍ରୋଟିନ୍ ଅଛି, ସେଇଟାକୁ ଯଦି ଆପଣ ବାରମ୍ବାର ଖାଇବେ, ଆପଣଙ୍କର ଧୀରେ ଧୀରେ ଓଜନ ମଧ୍ୟ ବଢ଼ିବାକୁ ଲାଗିବ। ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ବହୁତ କମଜୋର ଅଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଟିକେ ସୁଧୁରି ଯାଉ, ସେମାନଙ୍କ ପାଇଁ କାଜୁ ଅତ୍ୟନ୍ତ ଉପକାରୀ ହୋଇଥାଏ। କାଜୁ ସହିତ ଯଦି ଆପଣ ଗୋଟେ କିମ୍ବା ଅଧା କଦଳୀ ଖାଇଦେବେ, ତାହେଲେ ଆପଣଙ୍କର ଓଜନ ବଢ଼ାଇବାରେ କେହି ବି ରୋକ ଲଗାଇ ପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏବଂ ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍କୁ ନିଜ ସାଙ୍ଗମାନଙ୍କ ସହିତ, ଆପଣଙ୍କ ପରିବାର ଲୋକଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।